ଦୀର୍ଘ ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ତଦନ୍ତ କରୁଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ବଡ଼ସାହି ପୋଲିସ ପକ୍ଷରୁ ସାନ କେରକୋ ନିକଟରେ ପୋଲିସ ଚେକିଂ ଚାଲିଥିଲା। ଏହି ସମୟରେ ପୋଲିସ ଗାଡ଼ି ଦେଖି ଜଣେ ବାଇକ୍ ଆରୋହୀ ଯୁବକ ଦ୍ରୁତ ଗତିରେ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲା, ଯାହାକୁ ଗୋଡ଼ାଇ ପୋଲିସ ଧରିବାରେ ସଫଳ ବି ହୋଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତାକୁ ଧରି ପଚରାଉଚରା କରିବା ସମୟରେ ଉକ୍ତ ଯୁବକର ଏକ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗର ଲିଙ୍କ ଥିବା ପୋଲିସ ଜାଣିବାକୁ ପାଇଥିଲା। ଧରାପଡ଼ିଥିବା ଯୁବକ ଜଣକ ବଡ଼ କେରକୋ ଗ୍ରାମର ଚନ୍ଦ୍ରମୋହନ ଦାସ ଓରଫ ବାପି ବୋଲି ଜଣାପଡ଼ିଛି। ଚନ୍ଦ୍ରମୋହନ ମୟୂରଭଞ୍ଜରୁ ଗାଡ଼ି ଚୋରି କରି ପଶ୍ଚିମବଙ୍ଗର ଦାନ୍ତୁନ ଥାନା ଅନ୍ତର୍ଗତ ତାନସଳା ଗ୍ରାମର ମଳୟ ବେରା ନାମକ ଯୁବକଙ୍କୁ ବିକ୍ରି କରୁଥିବା ନିଜେ ସ୍ୱୀକାର କରିଛି। ଉକ୍ତ ଗ୍ୟାଙ୍ଗର ଚେର ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ସାହି ଥାନାର ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ବାଇକ୍ ଚୋରି କରୁଥିବା ଚନ୍ଦ୍ରମୋହନ ଏବଂ ଉକ୍ତ ଗାଡ଼ି କିଣୁଥିବା ମଳୟ ବେହେରାକୁ ବଡ଼ସାହି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କଠାରୁ 12 ଗୋଟି ଚୋରା ବାଇକ୍ ସମେତ ନଗଦ 45,000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଅଟୋରିକ୍ସା ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ତେବେ ଚନ୍ଦ୍ରମୋହନ ନାମରେ ଏହା ପୂର୍ବରୁ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ଏକାଧିକ ଚୋରି ଅଭିଯୋଗ ଥିବା ସୂଚନା ଦେଇଛନ୍ତି ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମର ବଡ଼ସାହି ଥାନା ଏରିଆରେ ଗତ କିଛି ଦିନ ହେଲା କିଛି ମୋଟର ସାଇକେଲ ଚୋରି ଯାଇଛି ବୋଲି ଆମ ପାଖରେ ଅଭିଯୋଗ ଥିଲା। ସେହି ସଂକ୍ରାନ୍ତରେ ଆମ ବଡ଼ସାହି ଥାନାରେ ତିନୋଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ର ତଦନ୍ତ ସମୟରେ ଆମେ ବଡ଼ସାହି ପୋଲିସ ଗତକାଲି ଆମର ରେଡ୍ ଏଇଠି ସାନକେରକୋ ଛକ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲା ଯେ ଗୋଟିଏ ପିଲା, ଯିଏକି ପୁରୁଣା ଚୋର ଗୋଟେ ଅଛି, ସିଏ ଆଗରୁ ଥିଲା, ତାର ଚୋରି ରେକର୍ଡ ଅଛି, ତା ନାଁ ହେଉଛି ଚନ୍ଦ୍ରମୋହନ ଦାସ। ସିଏ ଗୋଟେ ଚୋରି ଗାଡ଼ି ନେଇକି ଯାଉଛି। ସେ ପୋଲିସ ଗାଡ଼ି ଦେଖିକି ଦୌଡ଼ିବାକୁ ଆରମ୍ଭ କଲା ଗାଡ଼ି ସହ ପଳେଇବା ପାଇଁ। ପୋଲିସ ତାକୁ ଚେଜ୍ କଲା, ସେ ବାଟରେ ଖସି ପଡ଼ିଲା। ଖସି ପଡ଼ିଲା ପରେ ପୋଲିସ ତାକୁ କାବୁ କଲା। ତାକୁ କିଛି ମଧ୍ୟ ଆଘାତ ହେଇଛି। ତାପରେ ତାକୁ ଆମେ ପଚରା ଉଚରା କଲା ପରେ ସିଏ କହିଲା ଯେ ମୁଁ ଏମିତି ଗାଡ଼ି ଫାଡ଼ି ଚୋରି କରୁଛି ମୟୂରଭଞ୍ଜ ଜିଲ୍ଲାରୁ, ଆଖପାଖ ଅଞ୍ଚଳରୁ, ଆଉ ଅନ୍ୟ ଜିନିଷ ମଧ୍ୟ ଚୋରି କରୁଛି। ଆଉ ତାର ଚୋରି ଯେଉଁ ବିକ୍ରି ଲବ୍ଧ ଟଙ୍କା ଚୋରି ଗାଡ଼ିର, ସେଥିରେ ଗୋଟେ ତାର ଅଟୋ ତିଆରି କରିଛି, ଆଉ 45,000 ଟଙ୍କା ତା ଘରେ ରଖିଛି, ଅନ୍ୟାନ୍ୟ ଜିନିଷପତ୍ର ବି ରଖିଛି। ଏବଂ ପୁନର୍ବାର ଆଉ ଥରେ ପଚାରିଲା ପରେ ସେ କହିଲା ଯେ ମୁଁ ସେ ଚୋରି ଗାଡ଼ି ଜିନିଷ ଗୁଡ଼ାକୁ ନେଇକରି ବେଙ୍ଗଲରେ ଆମର ଦାନ୍ତୁନ ଥାନା ପାନସୋଳା ଗ୍ରାମର ମଳୟ ବେରାକୁ ବିକ୍ରି କରିଛି। ଏଠିକୁ ସେଇ ତାର ଖବରକୁ ଭିତ୍ତି କରିକିରି ଆମେ କ'ଣ କଲୁ, ଏସ୍ପି ସାହେବଙ୍କୁ ଜଣାଇଲା ପରେ ଏସ୍ପି ସାହେବ ଦୁଇଟା ଟିମ୍ ଗଠନ କଲେ। ଆମର ଆଇଆଇସି ଅଶୋକ ନାୟକର ନେତୃତ୍ୱରେ ଦୁଇ ଜଣ ଟିମ୍ ହେଲା, ଦୁଇଟା ଟିମ୍। ସେମାନେ ଯାଇକିରି ବେଙ୍ଗଲରେ ରେଡ୍ କଲେ। ରେଡ୍ କରି 12ଟି ମୋଟର ସାଇକେଲ ଉଦ୍ଧାର କରିଛନ୍ତି।
ସାର୍, ଆଉ କ'ଣ ଉଦ୍ଧାର ହେଇଛି?
ଆଉ ଅନ୍ୟାନ୍ୟ ଜିନିଷ ସବୁ ଉଦ୍ଧାର ହେଇଛି, ଆପଣଙ୍କ ପାଖରେ ଡିସପ୍ଲେ କରାଯାଇଛି ସବୁ।
ଟଙ୍କା ସାର୍ କେତେ ଜବତ?
ଟଙ୍କା 45,000 ଟଙ୍କା ଜବତ ହେଇଛି।
ଅଭିଯୁକ୍ତ ସାର୍ କେତେ ଜଣ ଗିରଫ ହେଇଛନ୍ତି?
ଅଟୋ ମାଷ୍ଟର କି ଚାବି ହେଇଛି, ଆଉ ଦେଖୁଛନ୍ତି ଆପଣ, ମୋବାଇଲ ତିନିଟା ଜବତ ହେଇଛି, ଆଉ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
ନାଇଁ, କେତେ ଜଣ ଅଭିଯୁକ୍ତ ଗିରଫ ହେଲେଣି?
ଆଜ୍ଞା, ଗୋଟେ ଜଣେ ଚୋରି ଜଣେ ଗିରଫ ହେଇଛି ଏବଂ ଆଉ ଜଣେ ରିସିଭର ହିସାବରେ ଗିରଫ ହେଇଛି।
ବର୍ତ୍ତମାନ ସାର୍, ତାହେଲେ ଆପଣଙ୍କ ପାଖରେ ଅଟୋ ଆଉ ମୋଟରସାଇକେଲ ମିଶି କେତେ ଜବତ କରିଛନ୍ତି?
ଆମ ଜାଗାରେ ମୋଟର ସାଇକେଲ 12ଟି ଜବତ ହେଇଛି, ଅଟୋ ଗୋଟିଏ ଜବତ ହେଇଛି।